ଜୀବନ, ଜନମ ଆରୁ ମରଣର ଗୋପାଗୋଲାଥି ବଞ୍ଚବାର ଚେଷ୍ଟା ହିଁ ତ ଜୀବନ। ଫୁଲ ଫୁଟବା ଆଉ ମଉଲି ବି ଯିବା, ହେଲେ ବାସ୍ନା ଟିକେ ଥି ଯେନ୍ ଫଗୁନକେ ମଗମଗେଇ ଦେଇଥିବା, ସେଟା ହିଁ ତ ଜୀବନର ଅସଲ ମଜା। ମନୁଷଟେ ଜନମ ନେସି ଆରୁ ମରି ବି ଯିସି, ହେଲେ ଜିଇବାର ଆଉ ମରବାର ଭିତରେ ଯେନ୍ କାମ ଟିକେ କରିଥିସି, ସେଥିର୍ ଲାଗି ତ ଇ ସମାଜ ଯୁଗ ଯୁଗ ତକ୍ ତାକେ ସୋର କରୁଥିସି, ହେତଉଥିସି। 27 ସେପ୍ଟେମ୍ବର 1992 ସାଲେ ସମାସିଂହା ବେଲମୁଡ଼ା, ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋବର ଗଦାନ ପଦମ ଫୁଲ ଫୁଟଲା ବାଗି ଗୋଟେ ଗରିବ ଘରେ ଜନ୍ମ ନେଲେ ଡୋଲାମଣି ଦାସ, ଆମର ସବକର ଆଦର ଡୋଲୁ। ହେଲେ 30 ମେ 2021 ରାତି ଅଚାନକ ଗୋଟେ ଖବର ଆସିଲା, ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ହାସ୍ୟ ଅଭିନେତା ଡୋଲାମଣି ଦାସ ଆରୁ ନାଇଁ। ଦୈବର ଘାତରେ ସେ ଆମକୁ ଛାଡ଼ି ପଲେଇ ଗଲେ। ସାରା ପଶ୍ଚିମ ଓଡ଼ିଶାର ଲୋକର ମୁହଁନୁ ସଥେ ଯେନ୍ତା ଭଗବାନ ହସି ଚୁରେଇ ନେଲା। ହଁ, କାହାରି ବିନା ଦୁନିଆ ଅଟକି ତ ନାଇଁ ଯାଏ, କାହାରି ବିନା ଦୁନିଆ ଅଟକି ତ ନାଇଁ ଯାଏ, ହେଲେ ନିଜର ଅଭିନୟର ଯାଦୁଗରୀ ଥି ସାରା ପଶ୍ଚିମ ଓଡ଼ିଶା ଥି ଯେନ୍ ହସି ଟିକେ ବାଣ୍ଟିଥିଲେ, ସେଥିର୍ ଲାଗି ଆଜି ବି ସବକର ମନ ତଲେ ଘର କରିଛନ୍ ଆମର ଡୋଲୁ। ସେ ଅଦ୍ୱିତୀୟ ପୁରୁଷଙ୍କର ପ୍ରତିଭା କେ ଆମର ଶହେ ସଲାମ। ଆରୁ ଇଷ୍ଟଦେବୀ ମା ସମଲେଇ ଠାନେ ଆମର ଏତ୍କି ନ ଗୁହାରି କି ତାଙ୍କର ଅମର ଆତ୍ମା ସଦ୍ଗତି ପାଉ।
ଆଜ୍ଞା ନମସ୍କାର, ମୁଇଁ ଚାନ୍ଦ କହୁଛେଁ। ଆଜ୍ ଇ କଥାଟା କହବାର୍ ଲାଗି ବହୁତ ଦୁଃଖ ଲାଗୁଛେ କି ମୋର୍ ମିତ ସ୍ୱର୍ଗତ ଡୋଲାମଣି ଦାସ, ସେ ଆଜ୍ ଆମର୍ ସାଙ୍ଗେ ନିନ, ଇ ଦୁନିଆରେ ସେ ଆଉ ନିନ। ତ ଆମେ ଯେନ୍ତା କମେଡ଼ି କରିକିରି ଆପଣମାନଙ୍କର ମନକେ ଯଦି ଖୁସ୍ କରେଇ ପାରୁଥିନୁ, ଆପଣମାନେ ବହୁତ ସାରା ଭଲ ପାଇବାର ଦଉଥିଲେ ଆମକେ। ଆମେ ଯେତ୍କି ବି ଜାନିଥିଲୁ, ଯେତ୍କି ବି ଶିଖିଥିଲୁ, ଆମେ ଆମର୍ କଳାକାରୀ ମାଧ୍ୟମରେ ଆପଣମାନଙ୍କର ସାମ୍ନାକେ ଆନୁଥିଲୁ, ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବାର ଦଉଥିଲେ। କିନ୍ତୁ ଆଜ ମୁଇଁ ଗୋଟେ କଥା କହିବି ଇ ଜାଗାନେ କି ଆଜ ମୋର୍ ମିତ ନି ଥାଇ କରି ବି ଆମର୍ ସାଙ୍ଗେ ଅଛନ୍। ଇ ଜିନିଷଟା ଆମକେ ସମସ୍ତଙ୍କେ ଭାବି ଲାଗ୍ବା। ଆଉ ଆମର୍ ଗୋଟେ ପ୍ରୟାସ ରଖିଥିଲୁ କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକମାନକେ ହସଉଥିମା। ଭଗବାନ ଆମକେ କଲା ଟିକେ ଦେଇଛନ୍। ମୋର୍ ମିତ ବି କହନ୍, ତାହାକର ଗୋଟେ ଇଚ୍ଛା, ତାହାକର ଗୋଟେ ସ୍ୱପ୍ନ ଥିଲା କି ଯେତେ ଜାଣା ହେଲେ ବି ମିତ ଆମେ କମେଡ଼ି କର୍ମା, ଲୋକମନକେ ଖୁସ୍ ରଖ୍ମା, ଖୁସ୍ କରାମା। ତ ଆମେ ଟିକେ ରଚେ ଯେତ୍କି ବି ଜାନିଥାଉଁ କମେଡ଼ି କରୁଥିଲୁ। ମୁଇଁ ବି ଭାବସିଁ କି ସାୟଦ ମୁଇଁ ତାହାକୁ ଦେଖି ନି ପାରୁଥିବି, ବାକି ତାହାକର ଆଶୀର୍ବାଦ ମୋର୍ ଉପରେ ଅଛେ, ସେ ମତେ ଦେଖୁଥିବେ। ତ ଆମର୍ ଯେନ୍ତା ଭାବନା ଥିଲା କି ଆମେ ଯେତେ ଦିନ ତକ୍ ବି ଜିଇଁଥିମା, ଲୋକକେ ଖୁସ୍ କରାମା। ଏଖେନ୍ ମୁଇଁ ଏକଲା ହେଇଯାଇଛେ, ଆଉ ମୁଇଁ ଆଉ ମୋର୍ ବାକି ସବୁ ଗ୍ରୁପ୍ ମେମ୍ବର ମାନକେ ନେଇକରି ଆଗ୍କେ ବି କମେଡ଼ି କରବି। ମୋର୍ ଦ୍ୱାରା ଯେତ୍କି ହେବା ଆପଣମାନକେ କମେଡ଼ି ମାଧ୍ୟମରେ ଖୁସ୍ କରାବାର୍ ଲାଗି ଚେଷ୍ଟା କରବି। କିନ୍ତୁ ଆମକେ ଆପଣମାନେ ଯେନ୍ତା ଭଲ ପାଇବାର୍ ଦଉଥିଲେ, ସେନ୍ତା ଭଲ ପାଇବାର୍ ମତେ ବି ଟିକେ ଦଉଁ। ଆପଣମାନଙ୍କର ସହଯୋଗ ଟିକେ ଦରକାର। ଆଉ ଠିକ୍ ଅଛି, ଏକଲା ଅଛେଁ। ଆପଣମାନେ ପସନ୍ଦ କରୁଥିଲେ ଆମକେ କି ଯୁଡ଼ି ହିସାବରେ ଦେଖବାର୍ ଲାଗି, କିନ୍ତୁ ଆଜ୍ ଏକଲା ଥାଇକରି ବି ମୁଇଁ ବହୁତ ସାରା ଚେଷ୍ଟା କରବି କି କେନ୍ତା କରି ଆପଣମାନକେ ଖୁସ୍ କରେଇ ପାରବି ମୋର୍ କମେଡ଼ି ମାଧ୍ୟମରେ। ରହୁଛେଁ, ନମସ୍କାର।